ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଋଷ ଏବଂ ୟୁକ୍ରେନରେ ହୋଇଥିବା ସିଜ୍ ଫାୟାର ଅସ୍ଥାୟୀ। ଯଦି ଋଷ ୟୁକ୍ରେନ ଉପରେ ହମଲା କରେ, ତେବେ ଅନ୍ୟ ଦେଶମାନଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଦ୍ୱିତୀୟ କଥା, ଋଷ ଏହି ଯୁଦ୍ଧକୁ 20 ଫେବୃଆରୀ ଯାଏଁ କାହିଁକି ଘୁଞ୍ଚାଇଛି? ତୃତୀୟ ବିଶ୍ୱଯୁଦ୍ଧର ପରିସ୍ଥିତି ଉପୁଜୁଛି। ପ୍ରଥମରେ କ'ଣ ୟୁକ୍ରେନ ଉପରେ ହମଲା କରିବ ଋଷ? ମିଡିଆ ରିପୋର୍ଟ ଅନୁସାରେ ଯୁଦ୍ଧ ଏବେ ବି ଟଳି ଯାଇପାରେ। ଋଷ ଯଦି ଏହି କଥା ଉପରେ ଜିଦ୍ କରେ, ତେବେ ପରିସ୍ଥିତି କ'ଣ ହେବ ତାହା ତ ସମସ୍ତେ ଜାଣନ୍ତି। ଚୀନ ଋଷର ସାଥ ଦେବ ନାହିଁ। ଯଦି ଯୁଦ୍ଧ ହୁଏ, ତେବେ କେତେ ଲୋକ ପ୍ରାଣ ହରାଇବେ, ଏହାର ଜବାବ ରଖିବା ମୁସ୍କିଲ ଅଟେ। ଯୁଦ୍ଧ ହେଲେ କେତେ ଦେଶ ଏହାର ଜାଲରେ ଫସିବେ। ଏହା ଭାବିବା ଭୁଲ ଯେ ଏହି ଯୁଦ୍ଧ କେବଳ ୟୁକ୍ରେନ ଏବଂ ଋଷ ମଧ୍ୟରେ ସୀମିତ ରହିବ, ବରଂ ଅନେକ ଛୋଟ ଛୋଟ ଦେଶ ଏଥିରେ ବଳି ପଡ଼ିଯିବେ। ପ୍ରତିଦିନ ଆନ୍ତର୍ଜାତୀୟ ଗଣମାଧ୍ୟମରେ ୟୁକ୍ରେନ ଏବଂ ଋଷ ମଧ୍ୟରେ ଥିବା ବିବାଦ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ଉଭୟଙ୍କ ବିବାଦକୁ ନେଇ ଆତଙ୍କିତ ଅଛନ୍ତି ବିଶ୍ୱର ପ୍ରମୁଖ ମହାଶକ୍ତି। କୁହାଯାଉଛି ଯେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। କିନ୍ତୁ ପୁଟିନ ମାନିବାକୁ ନାରାଜ ଯେ ଯଦି ଋଷ ୟୁକ୍ରେନ ଉପରେ ଆକ୍ରମଣ କରେ, ତାହେଲେ ଅନେକ ଦେଶ ଏଥିରେ ପ୍ରଭାବିତ ହେବେ। ଏହାକୁ ନଜରରେ ରଖି ଅନେକ ଥର ପୁଟିନଙ୍କୁ ଆମେରିକା, ବ୍ରିଟେନ ଏବଂ ୟୁଏଇ ଭଳି ଅନେକ ରାଷ୍ଟ୍ର ଚେତାବନୀ ଦେଇସାରିଛନ୍ତି। କିନ୍ତୁ ପୁଟିନ କାହାରି କଥାକୁ ମାନିବାକୁ ନାରାଜ। ୟୁକ୍ରେନ ଉପରେ ଋଷର ଆକ୍ରମଣରେ କେବଳ ଅନ୍ୟ ଦେଶ ନୁହେଁ, ବରଂ ଭାରତ ମଧ୍ୟ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ୟୁକ୍ରେନରେ ବସବାସ କରୁଥିବା ଅନେକ ଦେଶର ନାଗରିକମାନଙ୍କୁ ତୁରନ୍ତ ସ୍ୱଦେଶ ଫେରିବାକୁ ବିଭିନ୍ନ ଦେଶ ଚେତାବନୀ ଦେଇଛନ୍ତି। ବ୍ରିଟେନ କହିଛି ଯେ ଯଦି ପୁଟିନ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ତାହେଲେ ତାହା ପୁଟିନଙ୍କ ପାଇଁ ମହଙ୍ଗା ପଡ଼ିବ। ସେପଟେ ୟୁଏଇ ମଧ୍ୟ ଏଭଳି କିଛି ଚେତାବନୀ ଦେଇଛି। ଏଥିମଧ୍ୟରେ ଜର୍ମାନ ନୌସେନା ମୁଖ୍ୟଙ୍କ କହିବା କଥା ହେଲା, ପଶ୍ଚିମ ପଟୁ ଚୀନକୁ କାବୁରେ ରଖିବା ପାଇଁ ଋଷର ଆବଶ୍ୟକତା ପଡ଼ିପାରେ। କାହିଁକି ନା ବୈଦେଶିକ ବିଶେଷଜ୍ଞଙ୍କ କହିବା ମୁତାବକ, ୟୁକ୍ରେନ ଉପରେ ଆକ୍ରମଣ କରିବା ସ୍ଥିତିରେ ଋଷକୁ ଅଲଗା କରିବା ପାଇଁ ପଶ୍ଚିମାଞ୍ଚଳ ଦେଶଗୁଡ଼ିକ ପ୍ରତିବନ୍ଧକ ଲଗାଇପାରନ୍ତି। ଏହାକୁ ନେଇ ପୂର୍ବରୁ ସଂକେତ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଏଭଳି ସ୍ଥିତିରେ ଋଷକୁ ଚୀନର ଆବଶ୍ୟକତା ପଡ଼ିପାରେ ଏବଂ ପଶ୍ଚିମାଞ୍ଚଳ ଉପରେ ଲାଗିବାକୁ ଥିବା ପ୍ରତିବନ୍ଧକକୁ ରୋକିବା ପାଇଁ ଚୀନ ପଡ଼ୋଶୀ ଋଷକୁ ସମର୍ଥନ କରିପାରେ। ଚୀନ ନିକଟରେ କହିଛି ଯେ ଏହି ମାମଲାକୁ ଆଲୋଚନା ଜରିଆରେ ସମାଧାନ କରାଯିବା ଦରକାର। କୁହାଯାଉଛି ଯେ ପଶ୍ଚିମାଞ୍ଚଳ ଦେଶଗୁଡ଼ିକ ଯଦି ଋଷ ଉପରେ ପ୍ରତିବନ୍ଧକ ଲଗାନ୍ତି, ତାହେଲେ ଋଷକୁ ସମର୍ଥନ କରିବ ଚୀନ ଏବଂ ଏହାଦ୍ୱାରା ଋଷ ସହିତ ଚୀନର ସମ୍ପର୍କ ବଢ଼ିବା ସହିତ ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ରିପୋର୍ଟ ମୁତାବକ, ଭାରତର ପ୍ରତିରକ୍ଷା କ୍ଷେତ୍ରରେ ପାଖାପାଖି 60% ସାମରିକ ଯୋଗାଣ ଋଷ ପକ୍ଷରୁ ହୋଇଥାଏ। ବର୍ତ୍ତମାନ ଯେହେତୁ ଲଦାଖ ସୀମାରେ ଭାରତ ଓ ଚୀନ ସେନା ମଧ୍ୟରେ ବିବାଦ ଲାଗି ରହିଛି ଏବଂ ସେପଟେ ପଶ୍ଚିମାଞ୍ଚଳ ପ୍ରତିବନ୍ଧକରୁ ରକ୍ଷା କରିବା ପାଇଁ ଚୀନ ଋଷକୁ ସମର୍ଥନ କରିବାକୁ ଚାହୁଁଛି, ଏହି ପରିପ୍ରେକ୍ଷୀରେ ୟୁକ୍ରେନ ଉପରେ ଋଷର ଆକ୍ରମଣରେ ଭାରତ ହସ୍ତକ୍ଷେପ କରି ଋଷ ସହିତ ତିକ୍ତତା କରିବାକୁ ଚାହିଁବନି। ଅନ୍ୟପକ୍ଷରେ ୟୁରୋପ ଏବଂ ଆମେରିକାର ଭାରତର ଅନ୍ୟ ଏକ ଅଂଶୀଦାର ଅଟନ୍ତି। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ଭାରତୀୟ ସେନାକୁ ଆମେରିକା ପାଟ୍ରୋଲ ଏୟାରକ୍ରାଫ୍ଟ ସହଯୋଗ କରୁଛି। ସୈନିକଙ୍କ ପାଇଁ ଶୀତବସ୍ତ୍ର ଭାରତ ୟୁରୋପ ଏବଂ ଆମେରିକାଠାରୁ କିଣିଥାଏ। ତେଣୁ ଏଭଳି ପରିସ୍ଥିତିରେ ନା ଭାରତ ଋଷକୁ ଛାଡ଼ିପାରିବ, ନା ପଶ୍ଚିମ ଦେଶ ସମୂହକୁ। ୟୁକ୍ରେନ ଋଷରେ ବିବାଦ ଭାରତ ପାଇଁ କୌଣସି ସଙ୍କଟଠାରୁ କମ୍ ନୁହେଁ। କାହିଁକିନା ଋଷକୁ ସମର୍ଥନ କରି ଯଦି ଚୀନ କୁହେ ଯେ ଭାରତକୁ ସାମରିକ ସାମଗ୍ରୀ ରପ୍ତାନୀ ବନ୍ଦ କରିବା ପାଇଁ, ଏପରି ସ୍ଥଳେ କ'ଣ କରିବ ଋଷ ଏବଂ କ'ଣ ହେବ ଭାରତ ଋଷର ସମ୍ପର୍କ? ସେପଟେ ବୈଦେଶିକ ରାଷ୍ଟ୍ର ସମୂହର ପ୍ରତିଟି ପ୍ରତିଛବି ହିଁ ବୟାନ କରୁଛି ଯେ କେତେ ଭୟାବହ ହେବ ୟୁକ୍ରେନ ଉପରେ ଋଷର ଆକ୍ରମଣର ପରବର୍ତ୍ତୀ ପରିସ୍ଥିତି ଏବଂ ଏହା କେତେ ପ୍ରଭାବ ପଡ଼ିବ ବିଶ୍ୱର ମହାଶକ୍ତିଗୁଡ଼ିକ ଉପରେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।